ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ମୁଁ ବି ଭଲରେ ଅଛି। ଆଜି ଗୋଟେ ଫ୍ରେଶ୍ ମର୍ଣ୍ଣିଂର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ମୋର ସକାଳ କାମ ଦାମ ସବୁ ସରିଯାଇଛି। ଆଜି ଉଠିଲିଣି 4ଟା ବେଳୁ। ଆଜି ଟିକେ ଚାଲିବାକୁ ଯାଇଥିଲି। କ'ଣ ପାଇଁ ନା ଏ ଯେ ବାରମ୍ବାର ଯେ ଦେହ ଖରାପ ହେଉଛି, ସେଇଥିପାଇଁ କି ଭାବିନି ସକାଳେ ଦେଖିବା ମର୍ଣ୍ଣିଂ ୱାକ୍ ଟିକେ କରେ। ମର୍ଣ୍ଣିଂ ୱାକ୍ କଲେ ଭଲ ଲାଗିବ, କ'ଣ କରିବ, ସେଇଥିପାଇଁ କି 4ଟା ବେଳୁ ଉଠିକି ଚାଲିବାକୁ ଯାଇଥିଲି। ଆସିକି କ'ଣ ନା ଆଉ ବିଲକୁଲ ବି ଭିଡ଼ିଓ କରିନଥିଲି। କ'ଣ ପାଇଁକି ନା ଯେ ଖରା ଏତେ ଜୋର ହେଉଛି, ସେଇଥିପାଇଁ ନା ମୁଁ ଭାବିନି ଖରା ପାଇଁକି ଯେତିକି କାମ ସବୁ ସରେଇଦେମି, ମାନେ ଖରା ଆସିବା ପୂର୍ବରୁ। ସେଇଥିପାଇଁ କି ପୁରା ସକାଳ ପୂରୁ କାମର ବ୍ୟସ୍ତ ଥିନି। କାହିଁକିନା କାଲି ଅପେକ୍ଷା ଆଜି ଦେହ ଟିକେ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଟିକେ କ'ଣ, ବହୁତ ଭଲ ଲାଗୁଛି। ଖାଲି ଅଳ୍ପ ସ୍ୱଳ୍ପ ଟିକେ ବଥା ଅଛି, ନହେଲେ ଆଉ ଦେହ ଭଲ ଲାଗୁଛି। ଆଜି ବି ଅଛି, ଇଞ୍ଜେକ୍ସନ୍ ଅଛି, ମେଡ଼ିସିନ୍ ଅଛି, ସବୁ ରକମ ଅଛି। ଏଇରକମ ମେଡ଼ିସିନ ଇଞ୍ଜେକ୍ସନ୍ କଣ୍ଟିନ୍ୟୁ କଲେ କମିଯିବ ବୋଲିକି କହିଛନ୍ତି। ତ ଦେଖିବା, ସେ ତ ଯାହା ହଉ, ତା ଖରା ପୂର୍ବରୁ ମୁଁ କ'ଣ ମୋର ସବୁ କାମ ସରେଇ ଦେଇଛି। ପାଣି ଘିନି ଆସିଛି, ଭାତ ବି ଅଲରେଡ଼ି ବସେଇ ଦେଇ ସାରିଲିଣି, କିନ୍ତୁ ରୁଟି ତରକାରୀ କିଛି କରିନି। ଭାତଟା ଚୁଲିରେ ବସେଇମି, ସେଇଥିପାଇଁ କ'ଣ ନା ଚୁଲି ନଗେଇକି ଭାତ ଟିକେ ବସେଇ ଦେଇଛି। ତାପରେ ଗ୍ୟାସ୍ର ରୁଟି ତରକାରୀ କରିମି। ଏବେ ଚା ପିଇ ଦେଇକି ଆସିନି, ସବୁ କାମ ମୋର ସରେଇ ଦେଇଛି। ଦେଖିବା ଆଗକୁ କ'ଣ ହେଉଛି। ମାନେ ଆଜି ଖରାକୁ କହନ୍ତି ନା କେରକମ, ଆଜି ଖରାକୁ ହରେଇ ଦେମି ଯେରକମ କାମ କରିଛି। ଆଜି ସବୁ କାମ ତ ସରିଯାଇଛି, ଆଉ କିଛି କାମ ନାହିଁ। ଦେଖିବା କ'ଣ ହେଉଛି। ମାନେ ଖରା ଆସିକି ତା ପ୍ରଭାବ ଆଗେଇବା ମାନେ ପକେଇବା ଆଗରୁ ମୋ କାମ ଯେରକମ ମୁଁ ସରେଇ ଦେଇଥିମି, ସେଇଆ ଭାବିକି ଆଜି କାମ କରିଛି। ଆଗକୁ କ'ଣ ହଉ ଦେଖିବା। ବର୍ତ୍ତମାନ ରୁଟି କରିମି, ତରକାରୀ କରିମି। ପଖାଳ କେହି ଖାଉନାହାନ୍ତି, କାହିଁକିନା ମୁଁ ପଖାଳ ଖାଏ, ସେଇଥିପାଇଁ ସମସ୍ତଙ୍କ ପାଇଁ ପଖାଳ କରିଦିଏ। ଯେହେତୁ ମୁଁ ପଖାଳ ଖାଉନାହିଁ ଦେହ ଖରାପ ଯୋଗୁରୁ, ପଖାଳ ଖାଇବା ପାଇଁ ତ ବହୁତ ଇଚ୍ଛା ହେଉଛି, କିନ୍ତୁ ମୁଁ ଖାଉନାହିଁ କେବଳ ଦେହ ଖରାପ ପାଇଁକି। ଆଉ ସେଇଥିପାଇଁକି ପଖାଳ କେହି ଖାଉନାହାନ୍ତି, ସମସ୍ତେ ଜଳଖିଆ ଖାଉଛନ୍ତି। ରୁଟି ତରକାରୀ ଖାଇବେ, ନହେଲେ ମୁଢ଼ି ଚୁଡ଼ା, ଯିଏ ଯାହା ଯାହା ଇଚ୍ଛା ଯାହା ରକମ ହେବ ସମସ୍ତେ ଖାଇବେ। ଏବେ ମୁଁ ଚାଲିଲି ଗ୍ୟାସ୍ ପାଖକୁ ରୋଷେଇ କରିବା ପାଇଁକି। ତା ଆଗରୁ ଦେଖି ଆସିବେ ଭାତର କଣ୍ଡିସନ୍ କ'ଣ ହେଲାଣି। ଏଇଠି ଭାତ ମୋର ଅଲରେଡ଼ି ଫୁଟିଲାଣି। ବସେଇ ଦେଇ ଚା କରିକି ପିଇକି ଆସିଲା ବେଳକୁ ଭାତ ମୋର ଫୁଟିଗଲାଣି। ଭାତ ସାଙ୍ଗେ ସାଙ୍ଗେ ହେଇଯିବ। ଭାବୁଛି ଭାତ ହେଇସାରିଲା ପରେ ଏଇଠି ରୁଟି ତରକାରୀ ବନେଇଦେମି। ଦେଖିବା, ଆଜି ପଖାଳ କରିମି ବୋଲିକି ଭାବିଛି, କ'ଣ ହେଉଛି ଆଗକୁ। ଭାତଟା ହେଇସାରୁ, ରୁଟି ତରକାରୀ ହେଇସାରୁ, ଯଦି ପଖାଳ ଖାଇବା କଥା କହିବେ ତାହେଲେ ଭାତ ଆଜି ପଖାଳ କରିନା, ଦ୍ୱିପହରକୁ ଆଜି ପଖାଳ ଖାଇବା, ପୁରା ସଜ ପଖାଳ, ଦହି ପଖାଳ ଖାଇବା। କାହିଁକିନା ଦେଖିପାରୁଥିବେ ବାହାରେ କେତେ ଜୋର ଖରା ଆସିଗଲାଣି। ଏଠି ଭାତ ହେଉଥାଉ, ମୁଁ ଯାଉଛି ପରିବାପତ୍ର କାଟି କୁଟିକି ରେଡ଼ି କରିଦିଏ। ରୁଟି ତ କରତେ ହେବ, ଅଟା ଦଳିକି କାଲିଠୁ ରଖିଦେଇଥିନି, ଆଉ ଅଟା ଦଳିବା ପାଇଁ ପଡ଼ିବନି, ଖାଲି ତରକାରୀ ଯାହା କରତେ ହେବ। ଝାଳ କେରକମ ବହି ହେଉଛି ମୁହଁରୁ, ପୁରା ଗମ ଗମ ହେଇକି ଝାଳ ବହି ହେଉଛି। ଆଉ କାଟି କୁଟି ଦିଏ। ଆଉ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ। ମୋ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, କାହିଁକିନା ବହୁତ ଇଣ୍ଟରେଷ୍ଟିଂ ହେବ। କାଲି ବିଲକୁଲ ବି ଭିଡ଼ିଓ କରିନଥିଲି, ମୋ ପାଖରେ ଭିଡ଼ିଓ ବିଲକୁଲ ବି ନାହିଁ, କାହିଁକିନା ଦେହ ଏତେ ଖରାପ ଥିଲା ଯେ ଭିଡ଼ିଓ କରିବା ପାଇଁ ବିଲକୁଲ ବି ଇଚ୍ଛା ହେଉନି। ଏକ ତ ହାତ ଉଠେଇ ହେଉଥିଲାନି ମୋବାଇଲ ଧରିବା ପାଇଁ କି ଭିଡ଼ିଓ କେରକମ କରିଥାନ୍ତେ, ସେଥିପାଇଁ ଭିଡ଼ିଓ ବି କରିନଥିଲି। ଆଉ ଆଜି ଭିଡ଼ିଓଟି ଇଣ୍ଟରେଷ୍ଟିଂ ଅଛି, ବିଲକୁଲ ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ ଛୋଟ କମେଣ୍ଟ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଏଇ କେତେ ଦିନ ହେଲା କ'ଣ ନା ଭିଡ଼ିଓ କେରକମ ଖଣ୍ଡିଆ ମଣ୍ଡିଆ ଭିଡ଼ିଓ ହେଉଛି, ଭଲ ଭିଡ଼ିଓ ହେଇପାରୁନି, କାହିଁକିନା ମୋ ହାତ ବଥା ଯୋଗୁରୁ ମୁଁ ମୋବାଇଲ ଧରିକି ମାନେ ଭିଡ଼ିଓ ସୁଟ୍ କରିପାରୁନାହିଁ। ଆଉ ସବୁ ଜାଗାରେ ଷ୍ଟାଣ୍ଡ ଲଗେଇକି ବି ଭିଡ଼ିଓ କରି ହେଉନି, କାହିଁକିନା କେତେ ଲୋକ ଅଛନ୍ତି ନା ଷ୍ଟାଣ୍ଡ ଲଗେଇ ଭିଡ଼ିଓ କଲା ମାନେ କ'ଣ କରୁଛି ନ କରୁଛି ସମସ୍ତେ ପଚାରୁଛନ୍ତି। ସେଇଥିପାଇଁକି ଚେଷ୍ଟା କରୁଛି। ହାତ ତ ଭଲ ହେଇଗଲାଣି, ହାତ ଗୋଡ଼ ଦେହ ତ ମୋର ମାନେ ଭଲ ହେଲାଣି। ଚେଷ୍ଟା କରୁଛି ଆପଣଙ୍କୁ ଭଲ ଭଲ ଭିଡ଼ିଓ ଦେବା ପାଇଁକି ଚେଷ୍ଟା କରୁଛି। ତ ଏବେ ଯାଉଛି ପରିବାପତ୍ର କାଟି କୁଟି ରେଡ଼ି କରିଦିଏ।
ଶୀତ ଦିନର ଯେମିତି ଚାଦର ସ୍ୱେଟର ନ ଘୁନେ କାମ କରି ହୁଏନି, ବର୍ତ୍ତମାନ ଖରା ଦିନରେ ସେମିତି ଫ୍ୟାନ୍ ନଦେଲେ କିଛି କାମ କରିହେବନି। କେବଳ ଯାହା ରୋଷେଇ ପାଖର ଫ୍ୟାନ୍ ନାହିଁ, ନହେଲେ ଆଉ ଯେଇଠିକି ଗଲେ ଫ୍ୟାନ୍ ଦରକାର ହିଁ ଦରକାର। ବର୍ତ୍ତମାନ ସମୟ 8:30। କେତେ ଜୋର ଗରମ ଆଉ କେତେ ଝାଳ ମୋ ମୁହଁରୁ ବହୁଛି ଆପଣ ଦେଖିପାରୁଥିବେ। ଫ୍ୟାନ୍ ଦେଇକି ବସିନି ପରିବା କାଟିବା ପାଇଁ କି। ବିନା ଫ୍ୟାନ୍ରେ ତ କିଛି କାମ କରିହେଉନି। ଯେପର୍ଯ୍ୟନ୍ତ ଖରା ନ ଆସିଛି ସେ ପର୍ଯ୍ୟନ୍ତ ସକାଳୁ କାମ ଠିକ୍ଠାକ୍ ଅଛି, ଆଉ ଖରା ଆସିଲା ପରେ ଫ୍ୟାନ୍ ତ ନହେଲେ ନ ହେବ। ଆଉ ଦରକାର କ'ଣ ନା ଖରା ଦିନର ଫ୍ୟାନ୍, ତା ସାଙ୍ଗର ପଖାଳ। ତ ମୁଁ ପରିବାଟା କାଟିଦିଏ। ପରିବା କ'ଣ, ସେଇ ସିଝା ତରକାରୀ ରୁଟିର ଖାଉଛନ୍ତି ଆମ ଭାଇ ଝିଅ 2 ଜଣ ଖାଉଛନ୍ତି ରୁଟିର। ଆଉ ବୋଇତାଳ ବାଇଗଣର ତରକାରୀ କରିମି, ଆଉ ରୁଟିର ଖାଇବେ। ଆଉ ଦେଖିବା ଦ୍ୱିପହରକୁ ଯଦି ପଖାଳ ଖାଆନ୍ତି, ପଖାଳର କ'ଣ ସବୁ ତରକାରୀ ସବୁ ବନେଇବି।
ଫ୍ୟାନ୍ ଦେଇକି ପରିବା କାଟୁ କାଟୁ ଲାଇନ୍ ବି ଧୋକା ଦେଇଦେଲା। ଯାଅ, ମୁଁ ଯାଉଛି ଚୁଲି ପାଖକୁ। ଭାତ ଫୁଟିଲାଣି, ଭାତର କଣ୍ଡିସନ୍ କ'ଣ ଦେଖେ, ତାପରେ ହେଉଛି ରୁଟି ତରକାରୀ ବନେଇ।
ସକାଳର ସବୁ କାମ ଦାମ ସରେଇ ଦେଇଥିଲି। ସରେଇ ଦେଇକି କନା ଖାଇବାକୁ ବି ସମସ୍ତଙ୍କୁ ଦେଇ ଦେଇଥିଲି। ସମସ୍ତଙ୍କୁ ଖାଇବାକୁ ଦେଇ ସାରିଲା ପରେ ମୁଁ ଯେ କହୁଥିଲି ମୋ ଦେହ ଖରାପ ହେଇଗଲା। ଇଞ୍ଜେକ୍ସନ୍ ମୋର ବାକି ଥିଲା ଦୁଇଟା, ଗୋଟେ ପିନ୍ଧିଥିଲି, ଆହୁରି ଦୁଇଟା ବାକି ଥିଲା। ଆଜି ବି ଥିଲା ମୋର ଇଞ୍ଜେକ୍ସନ୍। ଇଞ୍ଜେକ୍ସନ୍ ନେବାକୁ ଯାଇଥିଲି ଆଉ ସେଠି ଟିକେ ଭିଡ଼ ଥିଲା, ମୋତେ 5-10 ମିନିଟ୍ ଅପେକ୍ଷା କରିବାକୁ ପଡ଼ିଥିଲା। ତାପରେ ମୁଁ ଇଞ୍ଜେକ୍ସନ୍ ନେଇକି ଘରକୁ ଆସିଥିଲି। ଇଞ୍ଜେକ୍ସନ୍ ପିନ୍ଧିବାକୁ ଯେ ଯାଇଥିଲି, ଏବେ ଆସିକି ପହଞ୍ଚିନି। ପହଞ୍ଚିଲା ପରେ ଆଗରେ ଯାଉଛି, ବାବାଙ୍କୁ କହିମି ଗାଈକି ଖାଇବାକୁ ଦେଇଦେବେ, ତାପରେ ଯାଇ ଯିବା କଥା। କାହିଁକିନା ଖରା ହେଲା ନା, ବର୍ତ୍ତମାନ 10ଟା କେତେଟା ହେଇଛି ସମୟ, 10ଟା 10 ହେଇଛି, କିନ୍ତୁ ମାନେ ବହୁତ ଜୋରସେ ଖରା ହେଲାଣି। ଗାଈ ବନ୍ଧା ହେଇଛି, ମାସେ ହେଲା ବନ୍ଧା ହେଇଛି। ବାବାଙ୍କୁ କୁହେ ଗାଈକି ଆଗରେ ଫିଟେଇ ଦିଅନ୍ତୁ, ଫିଟେଇ ଦେଇ ସାରିଲା ପରେ ଯାଇକି ଯିବା କଥା। ଆଉ ଏପର୍ଯ୍ୟନ୍ତ ଗେଲନ ଟ୍ୟୁସନ୍ରୁ ଆସିନି, ଗେଲନ ଖାଇନି କି ମୁଁ ଖାଇନାହିଁ। ମୋର ଭାତ ହେଇଯାଇଥିଲା, ରୁଟି ତରକାରୀ ସବୁ କରିଦେଇଥିଲି, ସମସ୍ତଙ୍କୁ ଖାଇବାକୁ ଦେଇ ଦେଇକି ମୁଁ ଯାଇଥିଲି। ଆଉ ଗେଲନ ଆସିନି, ଗେଲନ ମୁଁ ଦୁଇ ଜଣ ଖାଇବା। ଆଉ ମୁଁ ଇଞ୍ଜେକ୍ସନ୍ ପିନ୍ଧିକି, କାହିଁକିନା ସକାଳେ ହେଉଛି ଗୋଟେ ରୁଟି ଆଉ ଟିକେ ଚା ପିଇକି ଯାଇଥିଲି ଇଞ୍ଜେକ୍ସନ୍ ପିନ୍ଧିବା ପାଇଁକି। ତ ଆଗ ଯାଉଛି ଗାଈକି ତୁରାଣି ଦେଇ ଦେଇକି ଆସୁ।
ଗାଈ ଦେଇଦେ, ଆଜି ଗାଈକି ଫିଟେଇ ଦେବା। ମାସେ ହେଲା ଘର ପାଖରେ ବନ୍ଧା ହେଇଛି, ମାସେ 21 ଦିନ ତ। ମୁଁ ପାଉନି, ଟାଣି ଆଣ ତା ପାଖକୁ, ପକେଇଦବ। ଆଜି ବିଲକୁ ଫିଟେଇ ଦେବ। ହଁ, ଇଏ ପାଇଯିବ।
ବାଛୁରୀ ବାନ୍ଧିଦବା।
ହଁ, ବାଛୁରୀ ଘର ବାନ୍ଧିଦିଅ, ଖରାରେ ବାନ୍ଧିବନି, ଘର ବାନ୍ଧିଦେବା, ଗାଈକି ଫିଟେଇ ଦେବା, ସେଠି ବିଲରେ ଯାଇକି ବୁଲିକି ଆସୁ।
ଛୁଆ ବାଛୁରୀ ନା ଇଏଟା?
ସିଏ ତ ତା ମା ସାଙ୍ଗରେ ପଳେଇବ। ଶୋଷ ଲାଗୁଛି, ବନ୍ଧା ହେଇକି ରହୁଛନ୍ତି ନା, ସେ ବୁଲିନି ଏଇଠି ପାଣି ପିଇଏ, ଘାସ ଖାଇଏ, ଆସେ।
ଇଞ୍ଜେକ୍ସନ୍ ପିନ୍ଧି ଆସିଲା ବେଳକୁ ଜଣଙ୍କ ବାଡ଼ିର ପୋଇ ଶାଗ ହେଇଥିଲା, ମାନେ ପୁରା ଲୋଭନୀୟ ପୋଇ ଶାଗ। ଦେଖନ୍ତୁ କେତେ ସୁନ୍ଦର ହେଇଛି ପୋଇ ଶାଗ, ପୋଇ ଶାଗ ପୋଇନାଡ଼ି ହେଇଛି
ନା ଖରାପ ହେଇଛି ବୋଧେ। ଆଉ
ସେଠୁ କିଲେ କିଣିକି ଆଣିନି। ଆଜି ଦ୍ୱିପହର ତ ପଖାଳ ହବ, ଦହି ପଖାଳ, ସେଥିପାଇଁ କି ନେଉଟିଆ ଶାଗ ବି ତାଙ୍କ ବାଡ଼ିରେ ହେଲା ନେଉଟିଆ ଶାଗ, ତାକୁ ବି କିଣିକି ଆଣିଲେ। ଆଜି ପଖାଳର ନେଉଟିଆ ଶାଗ ଖଡ଼ା ହବ, ସେଇଥିପାଇଁ ଶାଗ ଘିନିକି ଆସିଛି। କେତେ କେତେ ବଡ଼ ହେଇଛି ଏଇ ନେଉଟିଆ ଶାଗ। ୟାକୁ ଆଗେ ବାଗେଇ ଦିଏ। ଏବେ ଖଡ଼ିରେ ମାନେ ଯେତେବେଳେ ଖାଇବା ସମୟ ହବ ସେତେବେଳେ ଶାଗ ଖଡ଼ିବି।
ଗରମ ଗରମ ପୁରା।
ହଁ, ଗରମ ଗରମ ଶାଗ ଖଡ଼ା, ପଖାଳ, ଦହି ପଖାଳ, ଶାଗ ଖଡ଼ା। ଆଉ କ'ଣ କରିବା ତା ସାଙ୍ଗର?
ଘାସ ପଡିଛି ନାଇଁ ସେ?
ହଁ, ଘାସ ଗୋଟେ ଗୋଟେ ଥାଏ, ବସିକି ବାଗେଇ ପକେଇବା ସମସ୍ତେ। ମୁଁ କହିଲି ବାଗେଇ ପକେଇବା, ଏଇ ରକମ ଗୋଟେ ଗୋଟେ କରି ବାଗେଇ ପକେଇବା, ଯେରକମ ଘାସ ଯେରକମ ନ ଯିବ ତା ଦେହରୁ, ବୁଝିଲୁ?
ଏଇ ଘାସ।
ହଁ, ଘାସ କାଢ଼ି ପକା। ଶାଗ ବାଗେଇକି କାଟିକି, ତାପରେ ପିତାମା ଥିଲା ମୋ ପାଖର, ପିତାଗମାକୁ ବାଗେଇ ତାକୁ କନା ଧୁଆ ଧୋଇ କରି ପରିଷ୍କାର କରି, ଚାଉଳ ସକାଳୁ ବତୁରେଇଥିନି, ତ ଗ୍ରାଇଣ୍ଡିଙ୍ଗ କରିକି ପରିବା ପତ୍ର କାଟିକି ବାଇଗଣ ପକେଇକି ତାକୁ ଆଜି ବରା ବନେଇମି, ପିତାମା ବଡ଼ା ବନେଇମି, ଶାଗ ଖଡ଼ିମି। ଆଉ ଦେଖିବା କ'ଣ କରିମି ନ କରିମି ସେ ପଛରେ। ବର୍ତ୍ତମାନ କିନ୍ତୁ ଏତିକି। ସେଇଟା ମୋତେ ବେଶୀ ସମୟ ଲାଗିଗଲା, ଶାଗ ବାଗେଇବା, ପିତାମା ବାଗେଇବା, ତାପରେ ଶାଗ ଧୋଇବା, ଆଉ କ'ଣ ନା ପିତାମା ଗ୍ରାଇଣ୍ଡିଙ୍ଗ କରିକି ବାଇଗଣ କାଟିକି ସବୁ ରେଡ଼ି କରିକି ଘିନିକି ଆସିଲା ମାନେ ବହୁତ ସମୟ ଲାଗିଗଲା, ପାଖାପାଖି ଅଧଘଣ୍ଟାକୁ ବେଶୀ ଲାଗିଗଲାଣି। ସବୁ ରେଡ଼ି କରିକି ଗ୍ୟାସ୍ ପାଖକୁ ଘିନି ଆସିଛି। ଆଉ ଚୁଲି ପାଖକୁ ଯିମି ନାହିଁ, କେବଳ ଯାହା ଚୁଲିର ଭାତଟା କରିଥିନି, ଭାତଟା ପଖାଳି ଦେଇଛି। କନେ ଗ୍ୟାସ୍ର ବର୍ତ୍ତମାନ ସବୁ ବନେଇଦେମି। ଆଉ ଛୁଆ ତ ଖାଇବେନି, ପିତାମା ଖାଇବେନି, ଦେଖିବା ତାଙ୍କ ପାଇଁକି ଅଣ୍ଡା ଥିଲା, ହବ ଯଦି ଅଣ୍ଡା ଆମଲେଟ୍ କରିଦେମି। ଆଉ ତ ମୁଁ ଏବେ ଯାଉଛି ରୋଷେଇ କରିବା ପାଇଁକି। ଶାଗ ତ ଧୋଇକି ଚାଲି ଆଇନି ଖରାରୁ, ବହୁତ ଜୋରସେ ଖରା କାଟୁଛି, ଝାଳ ବୋହି ପଡ଼ିଲାଣି। ଏବେ ଯାଏ ରୋଷେଇ ସରେଇଦିଏ। ହେଇଗଲାଣି 11:58 ଦେଖଲା, ମାନେ 12ଟା ହେଇଗଲାଣି। ରୋଷେଇ କରିଦେନେ ଗରମ ଗରମ ଶାଗ ଖଡ଼ାକୁ ପଖାଳ ଖିଆଯିବ। ଏଇଠି ପିତାମାକୁ ବାଗେଇକି ତାକୁ ଧୋଇକି ଆଉ ଚାଉଳ ପାଣିର ବତୁରେଇଥିମି, ଗ୍ରାଇଣ୍ଡିଙ୍ଗ କରିକି ପିତାମାକୁ ରେଡ଼ି କରିକି ରଖିଛି। କାହିଁକିନା ପିତାମାକୁ ବାଗେଇକି ଧୋଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଚାଉଳ ପାଣିର ବତୁରେଇଥିନି, ତାକୁ ଗ୍ରାଇଣ୍ଡିଙ୍ଗ କରିକି ତା ଦେହରେ ବାଇଗଣ, ଆମର ତ ଆଳୁ ପଡ଼େନି ତରକାରୀ, ଆପଣ ଜାଣିଥିବେ, ଖୁବ୍ କମ୍ ପଡ଼େ ଆଳୁ, ଆଉ କାହିଁକିନା ଭାଇ ଖାଆନ୍ତିନି ସେଇଥିପାଇଁକି। ଆଉ ବାଇଗଣକୁ ପୁରା ଚୁନ ଚୁନ କରି କାଟିକି ପକେଇଛି, ଆଉ ପିଆଜ ଅଳ୍ପ ଟିକେ ପିଆଜ ପକେଇଛି, ବେଶୀ ନୁହଁ, ଅଳ୍ପ ଟିକେ ପିଆଜ ପକେଇଛି। ଆଉ ଲୁଣ ହଳଦୀ, ହଳଦୀ ତ ନ ପଡ଼ିଲେ ଚଳିବ, କିନ୍ତୁ ବାଇଗଣ ଯେହେତୁ ପଡ଼ିଛି ଭଲ ଦେଖାହେବନି, ସେଥିପାଇଁ ହଳଦୀ ଟିକେ ପକେଇମି। ଲୁଣ ପକେଇଛି, ହଳଦୀ ପକେଇ ନାହିଁ। ପକେଇକି ଆର ବରା ବନେଇଦେମି। ଏଠି ସବୁ ଗୋଳେଇକି ରେଡ଼ି କରିଦେଇଛି। ତାପରେ କଢ଼ା ବସେଇକି କଢ଼ାରେ ଦେଇଦେଇଛି ତେଲ, କଢ଼ା ବି ଗରମ ହେଲାଣି, ତାକୁ ବରା କରିଦେଉଛି।
କହିଲା 5 ମିନିଟ୍ ଖଣ୍ଡେ ଛାଡ଼ିକି ତାପରେ ଯାଇ ଖାଇବାକୁ। ଏକା 4ଟା 5ଟା ଔଷଧ ଅଛି ନା, ମୋର ଖାଇବାକୁ ମାନେ ମନ ଥିଲାନି, ମୁଁ ତ କାମ ଲାଗିଯାଇଛି ଆଉ।
ରହିଲା, କିଛି ସମୟ ପରେ ଖାଇବ।
ଏ ଆହୁରି ଗୋଟେ ଥିବ ଦେଖ।
ହଁ, ଥାଉ, କାଢ଼ିବ ଖାଇବ।
ମନ ପକେଇଦବ, କାମ ଲାଗିଥିବ। 12ଟା ହେଲାଣି ଆସିକି, ଖିଆ ହେଇନି ଔଷଧ।
ପିତାମା ବଡ଼ା ରେଡ଼ି ହେଇଗଲା ମୋର। ଦେଖନ୍ତୁ କି ସୁନ୍ଦର ହେଇଛି। ଏଇଟା ଖାଇବା ପାଇଁ କି ବହୁତ ଟେଷ୍ଟି ଲାଗେ। ନିମ୍ବ ପିତାରେ ସିନା ବେଶୀ ପିତା ଲାଗେ, କିନ୍ତୁ ଏ ପିତାଟା ଯେଉଁ ଭୂଇଁ ପିତା ବି କହନ୍ତି, ତା ପିତା ଗମା ବୋଲିକି ଆମେ କହୁ। ଆଉ ଏ ପିତାଟା ଖାଇବା ପାଇଁକି ବହୁତ ସ୍ୱାଦ, ବେଶୀ ପିତା ଲାଗେନି, ଅଳ୍ପ ପିତା ଲାଗେ। ଆକୁ କ'ଣ ନା ଭାଜିକି ଖାଇହେବ, ଘାଣ୍ଟ କରିକି ଖାଇହେବ, ଆଉ କ'ଣ ନା ବରା କରିକି ବି ଖାଇହେବ, ଚଟୁଣି କରିକି ସିଝେଇକି ତାର ଚଟୁଣି ବି ବନେଇକି ଖାଇହେବ। ଆଉ ମୁଁ ଏଟାର ବଡ଼ା କରିଦେଇଛି, ପଖାଳ ସାଙ୍ଗକୁ ତ ପୁରା ଜମିଯିବ ମାନେ ଆଜିର ଇଏ ଯେଉଁ ପିତାମା ବରାଟା। ଆଉ କ'ଣ ନା ଶାଗ ଏଠି ତ ବାଗେଇକି ରଖିଛି। ଶାଗରେ କ'ଣ କରିମି ନା ବାଦାମ ଆଉ ବଡ଼ି ଦେଇକି ଶାଗ ଭାଜିମିଛି। ସେଥିପାଇଁ କି ଆଗର ବାଦାମକୁ ଭାଜିକି ବାହାର କରିଦେଉଛି, ତାପରେ ବଡ଼ି ଭାଜିକି ବାହାର କରିମି, ତାପରେ ଶାଗ ଭାଜିମି। ସବୁବେଳେ ତ ମୁଁ ସାଧା ସିଧା ହିସାବରେ ଶାଗ ଭାଜେ, ଆଜି ଟିକେ ଅଲଗା ପ୍ରକାରର ଭାଜି, ମାନେ ସେ ଶାଗ ଭାଜିମି କିନ୍ତୁ ଟିକେ ଅଲଗା ପ୍ରକାରର। ଏଠି ବଡ଼ି ବାଦାମକୁ ଭାଜିକି ରଖିଦେଇଛି। ଆଉ କ'ଣ ନା କଢ଼ାର ତେଲ ଦେଇଦେଇଛି, ତେଲ ଗରମ ହେଲାନି, ସେତ ଦେଇଦେମି କ'ଣ ନା ଟିକେ ସୋରିଷ। ଆଉ କ'ଣ ନା ଏଠି ରସୁଣ ଛେଚିକି ରଖିଛି, ଦେଇଦେମି କ'ଣ ନା ରସୁଣ। ସୋରିଷ ରସୁଣ ଟିକେ ହେଇସାରିଲା ପରେ ତାପରେ ଯେରକମ ଦିଅନ୍ତି ଶାଗ, ସେରକମ ଦେଇଦେମି ଶାଗ। ଗୋଟେ ହାତରେ ମୋବାଇଲ ଧରିଛି, ଗୋଟେ ହାତରେ ରୋଷେଇ କରୁଛି ନା, ସେଇଥିପାଇଁ କି ଟିକେ ଅଡ଼ୁଆ ହେଉଛି ମୋତେ। ଶାଗ ଦେଖନ୍ତୁ, କେତେ ଶାଗ ନରିମିକି କେତିକି ହେଇଗଲା, ତା ଦେହରୁ କେତେ ପାଣି ବାହାରୁଛି। ଧୋଇକି ପୁଣି କେତେ ସମୟ ରଖିଥିଲି ତାକୁ। ଆଉ ସେପଟରେ ସେ ପାଣି ଶୁଖୁ। ମୁଁ ଯେ କହୁଥିଲି ଅଲଗା ପ୍ରକାରର ବୋଲିକି, ଏଠି ଯେ ବଡ଼ି ବାଦାମକୁ ଭାଜିକି ରଖିଛି, ତାକୁ ତ ସେମିତି ଦେଇଦିଏ। ଆଜି କ'ଣ କରିବି ନା ଆକୁ ଟିକେ ଚୁରିକି ଦେଇଦେମି ଶାଗରେ। ଚୁରିକି ଦେଲେ ନା ଭଲ ଲାଗିବ ଖାଇବା ପାଇଁ। ସେଥିପାଇଁ ତାକୁ ମୋ ପାଖରେ ଛେଚା କୁଟାରେ ଥିଲା, ଛେଚା କୁଟାରେ ତାକୁ ଗୁଣ୍ଡ କରିକି ଶାଗରେ ଦେଇଦେବି। ବଡ଼ି ଗୁଣ୍ଡ ହେଇଗଲା, ତାକୁ ଏବେ ଦେଇଦେବି ଶାଗରେ ତାକୁ। ତାପରେ ବାଦାମକୁ ଗୁଣ୍ଡ କରିଦେବି। ବାଦାମଟା ବଡ଼ି ବାଦାମକୁ ଗୁଣ୍ଡ କରି ତା ଦେହରେ ଦେଇଦେଇଛି, ଦେଇଦେଇ ତାକୁ ଗୋଳେଇ ଦେମି ଭଲ ଭାବରେ। ମୋର ରେଡ଼ି ହେଇଗଲା ବଡ଼ି ବାଦାମ ଦିଆ ଶାଗ ଖରଡ଼ା। ମୋର ଦ୍ୱିପହର ରୋଷେଇ ସରିଲା। ଦ୍ୱିପହର ରୋଷେଇରେ କରିଥିଲି କ'ଣ ନା ଛୁଙ୍କ ଦିଆ ଦହି ପଖାଳ, ଟମାଟୋ ଚଟଣି ଆଉ ଅଣ୍ଡା ଆମଲେଟ୍, ଭେଣ୍ଡି ଆମ୍ବୁଲ ଚଟଣି, ପିତାମା ବରା ଆଉ ଶାଗ ଖଡ଼ରା। ଆଉ ଗେଲନ ମିକିଲି ବାବା ତିନି ଜଣ ଖାଇସାରିଥିଲେ। ଏବେ ଆମ ଭାଇ ଆମ ଝିଅ ଖାଉଛନ୍ତି। ସେ ଖାଇସାରିଲା ପରେ ମୁଁ ଖାଇଥିଲି। ତାପରେ ଆମର ଦ୍ୱିପହର ଖିଆପିଆ ସରିଯାଇଥିଲା।
ଖିଆପିଆ ସବୁ ସରିଗଲା। ଏବେ ତ ପ୍ରବଳ ଖରା, ସେପାରିକି ଯାଉଛି ରେଷ୍ଟ ନେବା। ପୁଣି ଖରା ଗଲା ପରେ ଉଠିକି କାମ ଦାମ କରିବା। ଦେଖିବା ସେପାରେ କ'ଣ ସବୁ କରୁଛନ୍ତି। ସମସ୍ତେ ଗଲେଣି ସେପାରିକି, କ'ଣ ସବୁ କରୁଛନ୍ତି। ଏତେ ଯେ ଖରା, ଏଇଠି ଏତିକି ବାଟ ଯିବା ପାଇଁକି ଡର ଲାଗୁଛି। ପୁରା ଜଳେଇ ପକଉଛି ମୁହଁ, ଏତେ ଜୋର ଖରା। ପବନ ଟିକେ ଟିକେ ଦେଲାଣି। ପହଞ୍ଚିନି ଆସିକି। ବାପରେ ବାପ, କେତେ ଖରା! କ'ଣ କରୁଛନ୍ତି ସମସ୍ତେ ଦେଖିବା।
ପହର ଖିଆପିଆ ତ ସରିଗଲା। ଦ୍ୱିପହରେ ଛୁଙ୍କ ପଖାଳ ସାଙ୍ଗକୁ ଆଉ ଯେଉଁ ପିତାଗମା ବରା ଆଉ ନଉଟିଆ ଶାଗ ଖଡ଼ା, ତା ସାଙ୍ଗରେ କ'ଣ ନା ଚଟୁଣି ହେଇଥିଲା, ଭେଣ୍ଡି ଆଉ ଆମ୍ବୁଲ ଚଟୁଣି, ଆଉ କ'ଣ ନା ଟମାଟୋ ଚଟୁଣି, ଅଣ୍ଡା ଆମଲେଟ୍ ହେଲା। ଦ୍ୱିପହର ଖିଆ ହେଇଗଲା। ଆଉ ସମସ୍ତେ ତ ଖାଇ ପିଇକି ଶୋଇବାକୁ ଆସିଲେଣି, ସମସ୍ତେ ଯିଏ ଯାହା ଜାଗାରେ ଶୋଇଲେଣି। ଏବେ ମୁଁ ଯାଉଛି ଟିକେ ରେଷ୍ଟ ନେବି। ମାନେ ଏତେ ଖରା ନା, ବାହାରେ କିଛି କାମ କରିହେବନି। ଆଉ ଯାହା କାମ କରିବା କଥା ଖରା ଗଡ଼ିଲା ପରେ, ତାପରେ ଯାଇକି 4ଟା 4:30 ହେଉଛି ଖରା ଗଲା ବେଳକୁ। ଖରା ଗଲା ପରେ ଉଠିକି ଆଉ ଯିଏ କାମ କରିବା କଥା କରିମି। ଆଉ କ'ଣ ନା ଆଉ କ'ଣ କହିମି? ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ ଦେବେ, ଛୋଟ କମେଣ୍ଟ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ।